आज ही डाउनलोड करें और अपने पसंदीदा शोज का आनंद लें।
କୁହ ନା ନିଲେଶ ଅଙ୍କଲ, ବାବା ଆଉ ଡକ୍ଟର ଆଣ୍ଟି କାହାନ୍ତି? କୁହ ନା ନିଲେଶ ଅଙ୍କଲ, ଏମିତି ଚୁପ୍ କାହିଁକି ରହିଲ? କୁହ ନା।
ଆଦ୍ୟା, ତ ଡକ୍ଟର ଆଣ୍ଟି ଏବେ ହସ୍ପିଟାଲରେ।
ଅନୁରାଗ ବାବୁ, ଏ ମୋବାଇଲକୁ ଦେଖିଲେ?
ସାର୍, ଏଇଟା ତ ମୋ ଭାଇର ମୋବାଇଲ।
ଏ ମୋବାଇଲ ଯେଉଁଭଳି ଭାବରେ ପଡ଼ିଛି, ମୋତେ ତ ଲାଗୁଛି ଅକ୍ଷୟ ବାବୁ ନିଶ୍ଚିତ କେଉଁ ବଡ଼ ଦୁର୍ଘଟଣାର ଶିକାର ହେଇଛନ୍ତି।
ନା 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 ନା, ମୋ ଭାଇର କିଛି ବି ହବନି।
ଆଚ୍ଛା ଅନୁରାଗ ବାବୁ, ଆପଣ ଏବେ ଯାହା ବି ସବୁ ଦେଖୁଛନ୍ତି ଏସବୁ ଅକ୍ଷୟ ବାବୁଙ୍କର ମିସିଂ କାର ନୁହେଁ ତ?
ହଁ ଇନ୍ସପେକ୍ଟର, ମୋ ଭାଇର ତ ଏଇ କଲର କାର୍।
ସାର୍, ଏଇ ନମ୍ବର ପ୍ଲେଟ୍ ମିଳିଲା।
ଏସବୁ କ'ଣ ଇନ୍ସପେକ୍ଟର? ମୁଁ କିଛି ବି ବୁଝିପାରୁନି।
ହୁଏତ ଅକ୍ଷୟ ବାବୁଙ୍କ କାରରେ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଛି, ଆଉ ଯାହାଫଳରେ କି ଫୁଏଲ୍ ଟ୍ୟାଙ୍କ ବ୍ଲାଷ୍ଟ କରିଛି। ନଚେତ କିଏ ଜାଣିଶୁଣି ଅକ୍ଷୟ ବାବୁଙ୍କ ଗାଡ଼ିକୁ ବ୍ଲାଷ୍ଟ କରେଇଛି।
ନା ନା ସାର୍, ଆପଣ ଏମିତି କ'ଣ କହୁଛନ୍ତି?
ଇନ୍ସପେକ୍ଟର, ଆପଣ କାର୍ କଥା ଛାଡ଼ନ୍ତୁ, ଆଗ ଅକ୍ଷୟ ଭାଇକୁ ଖୋଜିକି ବାହାର କରନ୍ତୁ।
ଡକ୍ଟର ନିଲେଶ, ଏବେ ତ ଅକ୍ଷୟ ବାବୁଙ୍କୁ ସମସ୍ତେ ଖୋଜାଖୋଜି କରୁଛନ୍ତି। ଆଚ୍ଛା ଆପଣ ଗୋଟେ ଚିନ୍ତା କଲେ, ଯଦି ହେଭି ମେଟାଲ ସିଟ୍ରେ ତିଆରି କାର୍ ଅବସ୍ଥା ଏମିତି, ଆଉ ଏମିତି ଆମକୁ ସବୁ ଖଣ୍ଡ ଖଣ୍ଡ ପିସ୍ ମିଳୁଛି, ଅକ୍ଷୟ ବାବୁ ଯଦି ସେ କାର୍ ଭିତରେ ଥିବେ ତାହେଲେ ତାଙ୍କର ଅବସ୍ଥା କେମିତି ହେଇଥିବ?
ସାର୍, ଆପଣ ଏବେ ଆମକୁ ଲଜିକ୍ ଦେଖାନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ୁଛି, ମୋ ଭାଇକୁ ଖୋଜିକି ବାହାର କରନ୍ତୁ ପ୍ଲିଜ୍ ସାର୍।
ଅକ୍ଷୟ ବାବୁ ତ କେବେ ବି ତାଙ୍କ ମୋବାଇଲ ଛାଡ଼ି କୁଆଡ଼େ ଯାଆନ୍ତିନି, ଇଭେନ୍ ଶୋଇଲା ବେଳେ ବି ନୁହଁ। ତାଙ୍କ ମୋବାଇଲ ଏମିତି ଚଳନ୍ତା ଅବସ୍ଥାରେ ମିଳିଛି ମାନେ ନାଇଁ ନାଇଁ, ସେମିତି ହେଇପାରିବନି, ସେମିତି ହେଇପାରିବନି, ହେଇପାରିବନି।
ଡକ୍ଟର ଶୁଭ, ଡକ୍ଟର ଶୁଭ, ଡକ୍ଟର ଶୁଭ, କ'ଣ ହେଲା? ଡକ୍ଟର ଶୁଭ, କ'ଣ ହେଲା?
ରିଚାକୁ କୁଆଡ଼େ ନେଇଯାଉଛ?
ରୁହ, ମୁଁ 2 ଦିନ ପୂର୍ବରୁ ଜାଣିବାକୁ ପାଇଲି ରିଚା ମ୍ୟାଡ଼ାମଙ୍କର ଷ୍ଟେମ୍ ସେଲ୍ ଫ୍ଲୁଇଡ୍ ହସ୍ପିଟାଲରେ ରଖାଯାଇଛି। ତେଣୁ ଆପଣ ଜାଣିଛନ୍ତି ନା ନାହିଁ ମୁଁ କହିପାରିବିନି, ଷ୍ଟେମ୍ ସେଲ୍ ଦ୍ୱାରା କ୍ୟାନ୍ସରର ଟ୍ରିଟମେଣ୍ଟ କରାଯାଏ। ମୁଁ ତାଙ୍କ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ନେଇକି ଯାଉଛି।
କାହିଁକି? ଅକ୍ଷୟ କ'ଣ ହସ୍ପିଟାଲ ନେଇପାରିବନି ଯେ ତମେ ନେଇକି ଯାଉଛ? ତା ଛଡ଼ା ମୋ ନାତି ନିଲେଶ ଗୋଟେ ବହୁତ ବଡ଼ ଡକ୍ଟର।
ରିଚା ମ୍ୟାଡ଼ାମ ଏବେ ଯଦି ମରିଯାଆନ୍ତି ତାହେଲେ ତାଙ୍କର ସବୁ ପ୍ରପର୍ଟି ଅକ୍ଷୟ ବାବୁଙ୍କ ନାଁରେ ହେଇଯିବ। ସେଇଥିପାଇଁ ଅକ୍ଷୟ ବାବୁ ୟାଙ୍କର ଟ୍ରିଟମେଣ୍ଟ କରେଇବେନି।
ଚୁପ୍ କର। ତମେ ରିଚାକୁ ଯୁଆଡ଼େ ନେଇକି ଯାଉଛ ଯାଅ, ମୋର କିଛି କହିବାର ନାହିଁ। ହେଲେ ମୋ ନାତି ଅକ୍ଷୟ ଉପରେ ତମେ ଦୋଷ ଦିଅନି। ଏମିତିରେ ବି ତମ ସହିତ ମୁଁ ଯୁକ୍ତି କରିବାକୁ ଚାହୁଁନି। ଯାଅ, ନେଇଯାଅ ତାକୁ, ନେଇଯାଅ, ଶୀଘ୍ର ନେଇଯାଅ। ଏମିତିରେ ବି ଆମେମାନେ ବହୁତ ଟେନସନରେ ଅଛୁ। କାଲିଠାରୁ ମୋ ନାତି ଅକ୍ଷୟ ଘରକୁ ଫେରିନି।
ଚାଲ।
ଅଖିଙ୍କ ବିନା ଏଠି ରହିବା କିଛି ବି ଲାଭ ନାହିଁ। ତା ଛଡ଼ା ମୋତେ କ୍ୟାନ୍ସର ହେଇଛି ବୋଲି ଆଉ ଏ ନାଟକ କରିବା କ'ଣ ଆବଶ୍ୟକ? ମୁଁ ସେଥିପାଇଁ ଏଠୁ ଛାଡ଼ିକି ଚାଲି ଯାଉଛି। ମୁଁ ତୁମକୁ ବହୁତ ମିସ୍ କରିବି Akhi. I miss you Akhi, I really miss you.
ସେଠିକା ସିଚୁଏସନ୍ ଦେଖି ଡକ୍ଟର ଶୁଭ ହୁଏତ ବୁଝିଗଲେ ଯେ ଅକ୍ଷୟ ଭାଇ ଆଉ ଏ ଦୁନିଆରେ ନାହାନ୍ତି, ସେଇଥିପାଇଁ ସେ ସେନ୍ସଲେସ୍ ହେଇଗଲେ। ସାର୍, ଡକ୍ଟର ଶୁଭଙ୍କ ସହିତ ମୋ ମ୍ୟାରେଜ୍ କରିବାକୁ ଚାହୁଁଥିଲେ ନା?
ଏବେ ବୁଝିପାରୁଛନ୍ତି ତ ଡକ୍ଟର ଶୁଭ ଅକ୍ଷୟ ଭାଇଙ୍କୁ କେତେ ଭଲ ପାଉଛନ୍ତି? ଅକ୍ଷୟ ଭାଇଙ୍କ ବିଷୟରେ ସେ ଯଦି କିଛି ବ୍ୟାଡ୍ ନ୍ୟୁଜ୍ ବି ଶୁଣୁଛନ୍ତି, ତାଙ୍କର ଏ ଅବସ୍ଥା। ମୋତେ ତ ଲାଗୁଛି ସେ ତାଙ୍କ ହୃଦୟରେ ଅକ୍ଷୟ ଭାଇ ଛଡ଼ା ଆଉ କାହାକୁ ଜାଗା ଦେଇପାରିବେନି।
ଡକ୍ଟର ନିଲେଶ, ସେସବୁ ବିଷୟରେ ଡିସ୍କସ୍ କରିବାର ଏଇଟା ସମୟ ନୁହଁ। ବେଟର୍ ହେବ ମୁଁ ମୋ ଝିଅର କେୟାର ନେଉଛି, ତମେ ଯାଇ ତମ ଭାଇଙ୍କୁ ଖୋଜି ବାହାର କର।
ଅନୁରାଗ ଅଙ୍କଲ, ବାବା କାହାନ୍ତି? ତୁମେ ତାଙ୍କୁ ନେଇକି ଆସିଛ ନା? ଏଇ ଦେଖ ଅଙ୍କଲ, ମୁଁ ମୋ ବାବାଙ୍କ ପାଇଁ 56 ଭୋଗ ତିଆରି କରିକି ରଖିଛି। ଜେଜେମା, ସୁପ୍ରିୟା ଆଣ୍ଟି, ସମସ୍ତେ ତଳକୁ ଆସ। ଅନୁରାଗ ଅଙ୍କଲ, ଡକ୍ଟର ଆଣ୍ଟି ଓ ବାବା କ'ଣ ବାହାରେ ଅଛନ୍ତି କି? ସେମାନଙ୍କୁ ଶୀଘ୍ର ଡାକ, ଆଉ ସମସ୍ତେ ଯାଅ ହାତ ଧୋଇକି ଆସିବ। ଆରେ କିଛି କହୁନ କାହିଁକି? ରୁହ, ମୁଁ ଯାଇକି ଦେଖୁଛି। କ'ଣ ହେଲା ନିଲେଶ ଅଙ୍କଲ, ତୁମେ ମୋତେ କାହିଁକି ଅଟକାଇଲ? ବାବା ଆଉ ଡକ୍ଟର ଆଣ୍ଟି କାହାନ୍ତି? କୁଆଡ଼େ ଯାଇଛନ୍ତି ସେମାନେ? ସେମାନେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି? କୁହ ନା ନିଲେଶ ଅଙ୍କଲ, ବାବା ଆଉ ଡକ୍ଟର ଆଣ୍ଟି କାହାନ୍ତି? କୁହ ନା ନିଲେଶ ଅଙ୍କଲ, ଏମିତି ଚୁପ୍ କାହିଁକି ରହିଲ? କୁହ ନା।
ଆଦ୍ୟା, ତ ଡକ୍ଟର ଆଣ୍ଟି ଏବେ ହସ୍ପିଟାଲରେ।
କ'ଣ ହେଇଛି ମୋ ଡକ୍ଟର ଆଣ୍ଟିଙ୍କର? କୁହ ନିଲେଶ ଅଙ୍କଲ। ଅନୁରାଗ ଅଙ୍କଲ, କୁହ ନା ମୋ ଡକ୍ଟର ଆଣ୍ଟିଙ୍କର କ'ଣ ହେଇଛି?
ଆରେ ଆଦ୍ୟା, ତ ଡକ୍ଟର ଆଣ୍ଟିଙ୍କର କିଛି ବି ହେଇନି, ସେ ଠିକ୍ ଅଛନ୍ତି।
ତମେମାନେ ମିଛ କହୁଛ। କୋଉଠି ଅଛନ୍ତି ମୋ ଡକ୍ଟର ଆଣ୍ଟି? ନିଲେଶ ଅଙ୍କଲ, ସତ କୁହ, ଡକ୍ଟର ଆଣ୍ଟିଙ୍କର କ'ଣ ହେଇଛି? କୁହ ନା, କୁହ ନା ମୋ ଡକ୍ଟର ଆଣ୍ଟିଙ୍କର କ'ଣ ହେଇଛି?
ଆଦ୍ୟା, ତ ଡକ୍ଟର ଆଣ୍ଟିଙ୍କର କିଛି ହେଇନି, ସେ ଖାଲି ଟିକେ ବେହୋସ ହେଇଯାଇଛନ୍ତି। ତୁ ୱେଟ୍ କର, ଦେଖିବୁ ତୋ ବାବା ଆଉ ଡକ୍ଟର ଆଣ୍ଟି ଆଉ ଟିକେ ପରେ ପଳେଇ ଆସିବେ ଘରକୁ।
ଡକ୍ଟର ଆଣ୍ଟି ମତେ କହିକି ଯାଇଛନ୍ତି ମୋ ବାବାଙ୍କୁ ନେଇକି ଆସିବେ ବୋଲି, ଆଉ ସେ ଲେଟ୍ କାହିଁକି କରୁଛନ୍ତି ଯେ?
ଆଦ୍ୟା, ତୁ ଜମା ବ୍ୟସ୍ତ ହନା, ସେ ଆସିଯିବେ। ତୁ ଆସିଲୁ, ଏଇଠି ବସିଲୁ, କ'ଣ ସବୁ ବନେଇଛୁ ଦେଖିଆ। ଆରେ ବା, ତୁ ଏଇଟାକୁ ରେଡ଼ି କର, ମୁଁ ତ ଡକ୍ଟର ଆଣ୍ଟି ଆଉ ତୋ ବାବାଙ୍କୁ ନେଇକି ଆସୁଛି। ଚାଲ ଭାଇ।
ଅନୁରାଗ, ନିଲେଶ,